ନମସ୍କାର ସାଙ୍ଗମାନେ, ଆସନ୍ତୁ ଆଜି ମାନେ ବିନା ଜନ୍ତୁଣିରେ ପୋଡ଼ପିଠା ତିଆରି କରିବା। ପୁରା ତୁଳା ପରିକା ସଫ୍ଟ ସଫ୍ଟ, ପୁରା ନରମ, ମାନେ ବହୁତ ସହଜ ଆଉ ଇଜିଲି ତିଆରି କରିବା। ଆସନ୍ତୁ, ମୁଁ କିଛିକା ଅରୁଆ ଚାଉଳ, ଗୋଟେ ଗିନା ଅରୁଆ ଚାଉଳ, ସେଇ ଗିନାରେ ସେମ୍ କ୍ୱାଣ୍ଟିଟି ଚୁଡ଼ା ମଧ୍ୟ ବତୁରିବା ପାଇଁ ଦେଲି। ଆଉ ଆମର ଚାଉଳକା ଘଣ୍ଟେ ପୂର୍ବରୁ ମୁଁ ବତୁରିବା ପାଇଁ ଦେଇଥିଲି, ଯାହାକି ବତୁରି ଯାଇଛି। ଆଉ ଦେଇକି ଚୁଡ଼ା ମଧ୍ୟ ବତୁରି ଗଲାଣି। ଆଉ ତିନୋଟି ଗୁଜୁରାତି ଆଉ ସେଥିରେ ଆମର ଚୁଡ଼ା ଯେଉଁ ବତୁରେଇଥିଲି ସେଟା ମଧ୍ୟ ଦେଇଦେଲି, ଆଉ ଅରୁଆ ଚାଉଳକା ଦେଇଦେଲି। ଦେଇକି ଆଉ ଅଳ୍ପ ଟିକେ ପାଣି ଦେଇକି ଏବେ ଗ୍ରାଇଣ୍ଡିଙ୍ଗ କରିନେବି। ଏତେ ଭଲ କି ପେଷ୍ଟ କରିବି ନାହିଁ, ମାନେ ଟିକେ ଯେମିତି ହାତରେ ଲାଗୁଥିବ ସେମିତିକା ଗ୍ରାଇଣ୍ଡିଙ୍ଗ କରିନେଲି। ଆଉ ଦେଇକି ଗୋଟେ ବେଲାରେ କାଢ଼ି ନେଲି। କାଢ଼ିକି ହାତରେ ଟିକେ ଲଗେଇ ଦେଖିଲି, ଯାହାକି ଏତେ ଚିକ୍କଣ ଭାବରେ ହେଇନାହିଁ, ଯାହାକି ଟିକେ ହାତରେ ଲାଗୁଛି। ଆଉ ଦେଖି ମାନେ ଟିକେ ବହଳିଆ ହେଇଥିଲା, ଆଉ ଟିକେ ଅଧିକ ପାଣି ଦେଇ ଏବେ ଗୋଡ଼େଇ ନେବି, ଆଉ ଭଲକି ଟିକେ ଗୋଡ଼େଇ ନେବି। ଆଉ ଦେଖି ଗୁଜୁରାତି ଗୋଟେ ଗ୍ରାଇଣ୍ଡିଙ୍ଗ ହେଇଥିଲାନି, ଆଉ ଅଲରେଡ଼ି ମଞ୍ଜିକା ଗ୍ରାଇଣ୍ଡିଙ୍ଗ ହେଇଥିଲା, ଚୋପାଟା ଯାହାକି ଗ୍ରାଇଣ୍ଡିଙ୍ଗ ହେଇଥିଲାନି, ତାକୁ ବାହାର କରିଦେଲି। ଯେଉଁ ଗିନାରେ ମୁଁ ଚାଉଳ ବତୁରେଇଥିଲି ସେଇ ଗିନାରେ ହାଫ୍ ଗିନା ଗୁଡ଼ ନେଇଛି। ଗୁଡ଼ଟା ଦେଇକି ଆଉ ଟିକେ ମାନେ ଭଲକି ଟିକେ ମିକ୍ସ କରିଦେବି। ରଜ ଆସିଛି ମାନେ ଏବେ ସମସ୍ତଙ୍କ ଘରେ ପୋଡ଼ପିଠାଟା ତ ଅବଶ୍ୟ ହେବ। ଆଉ ଦେଇକି ମୁଁ ଅଳ୍ପ ଟିକେ ଲୁଣ ଦେଇଦେଲି, ଆଉ ହାତରେ ଚିମୁଟେ ଚିମୁଟେ 2 ଚିମୁଟା ଦେଇଛି ଆମର ଖାଇବା ସୋଡ଼ା। ଆଉ ଦେଇକି ଆଉ ଗୋଟେ ଚାମଚ ପାଖାପାଖି ଚିନି ଦେଇଛି। ଚିନିଟା ଦେଇକି ଏବେ ଭଲକି ଟିକେ ମିକ୍ସ କରିଦେବି। ଭଲକି ମିକ୍ସ ହେଇଗଲା ଆମର ଗୁଡ଼ ଆଉ ଚିନି। ଏବେ ୟାକୁ 10 ମିନିଟ୍ ପାଇଁ ଢାଙ୍କି ରଖିଦେଲି। 10 ମିନିଟ୍ ପରେ ଆମ ନଡ଼ିଆ କୁରାଗା ଆଡ଼୍ କରିଦେଲି। ନଡ଼ିଆ କୁରାଗା ଆଡ଼୍ କରିକି ଟିକେ ଭଲକି ମିକ୍ସ କରିଦେବି। ମୁଁ ଛୁରୀ ସାହାଯ୍ୟରେ ଭଲକି ଗୋଳେଇ ନେଉଛି। ଆଉ ଏପଟେ ଆମର କଢ଼ା ଗରମ ହେବା ପାଇଁ ଦେଇଦେଇଛି। କଢ଼ାରେ ମାନେ 2 ଚାମଚ ଆମର ପ୍ରପାର ଦେଶୀ ଘିଅ, ଯାହାକି ମୁଁ ଘରେ ତିଆରି କରିଥିଲି, ଆଉ ଡାଲଡା ଘିଅ 2 ଚାମଚ। ଆମର ଘିଅଟା ଗରମ ହେଇଗଲା। ଏବେ ମୁଁ ଆଣଟାକୁ ଦେଲି ଆମର ଢାଳି। ଆଉ ଏବେ ଆମ ରାକ୍ଷୀକୁ ଭଲ ଦେଖାଯିବା ପାଇଁ ଉପରଟାକୁ ଭଲକି ଟିକେ ଗାର୍ନିସିଂ କରି ସଜେଇଦେବା। ଉପରେ ଫାଷ୍ଟ ମୁଁ ଧଳା ଖସା କିଛିକା ଦେଇଦେଲି, ଧଳା ଧଳା ଯାଉ ବହୁତ ସୁନ୍ଦର ଦେଖାଯିବ। ଆଉ ଦେଇକି କିଛିକା ମୁଁ ଆମର ଚେରିକାକୁ ରାଉଣ୍ଡ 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 କରି କାଟି ଦେଇଛି, ଆଉ ଭଲ କି ଫୁଲ ପରିକା ମଝିରେ ମୁଁ ସଜେଇ ଦେଉଛି ଦେଖନ୍ତୁ। ଆଉ ଧଳା, ତା ଉପରେ ଗୁଡ଼ର କଲର୍, ଆଉ ଦେଇକି ତା ଉପରେ ନାଲିଆ କଲର୍, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଦେଇକି ଦେଖନ୍ତୁ, ଏବେ ସାଇଡ଼୍ରେ ନଡ଼ିଆ ବଡ଼ ବଡ଼ ପିସ୍ କରି ଲମ୍ବା ଲମ୍ବା କାଟିକି ରଖିଥିଲି, ସେଇ ଗାରେ ମଧ୍ୟ ଉପରଟା ସଜେଇ। ଏବେ ଆମ ଚାରିପଟେ ନଡ଼ିଆ ଦେଇକି ଆଉ ଯେଉଁ ମଝିରେ ଗେପ୍ସ ରହିଲା, କାଜୁ ଫାଡ଼ କିଛିକାକୁ ନେଇଛି, ଚାରିକଡ଼େ ଫାଡ଼େ ଫାଡ଼େ କାଜୁ ଫାଡ଼ ଦେଇଦେଲି। ଆଉ ଦେଇକି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଢାଙ୍କୁଣୀ ଲଗେଇଦେଲି। ଢାଙ୍କୁଣୀ ଲଗେଇବା ପରେ 5 ମିନିଟ୍ ପରେ ଉଠେଇକି ଦେଖୁଛି, ଦେଖନ୍ତୁ। ଆଉ ଏବେ ଛୁରୀଟା ପଶେଇକି ଦେଖିବି କ'ଣ ଅବସ୍ଥା ହେଇଛି। ଦେଖନ୍ତୁ ଛୁରୀରେ କେତେ ପରିମାଣରେ ଲାଗିଲା। ଏବେ ଆଉ ଥରେ ଢାଙ୍କି ଦେବି, ଯାହାକି ଫୁଲ୍ କୁକ୍ ହେଇଯିବ। ଆଉ 5 ମିନିଟ୍ ପରେ ଦେଖୁଛି, ଆଉ ଥରେ ଛୁରୀଟା ପୂରେଇକି ଦେଖୁଛି, ଦେଖନ୍ତୁ। ଆଉ ଏବେ ଛୁରୀ ଖାଲି ମଝିଟାରେ ଟିକେ ଲାଗୁଛି, ଆଉ ନହେଲେ ସାଇଡ଼୍ଟା ପୁରା କୁକ୍ ହେଇଯାଇଛି। ଆଉ ଦେଖି ଆଉ 10 ମିନିଟ୍ ପାଇଁ ଛାଡ଼ିଦେବି। ଆଉ 10 ମିନିଟ୍ ପରେ ଥଣ୍ଡା ହେବା ପରେ ଦେଖନ୍ତୁ ମୁଁ ବାହାର କରି ନେଇ ଆସି ଏବେ କାଟୁଛି। ଏତେ ନରମ ହେଇଛି, ଦେଖିକି ଜାଣିପାରୁଥିବେ ପୁରା କେକ୍ ଟାଇପ୍ର ନରମ ହେଇଛି, ବହୁତ ନରମ ଆଉ ସଫ୍ଟ ମଧ୍ୟ ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ଏ ଦେଖନ୍ତୁ, ହାତରେ ଜାକିଦେଲେ କେତେ ସୁନ୍ଦର। ପଛଟା ମଧ୍ୟ ବହୁତ ସୁନ୍ଦର ହେଇଛି, ଯାହାକି ପୋଡ଼ା ପୋଡ଼ି ଟୋଟାଲି କରିନାହିଁ। ଦେଖନ୍ତୁ,